ସବୁବେଳେ ପୁଣି କେଳେଇଲା ନାହିଁ।
ବାଉଳାରେ ସାପକୁ ଧରି ପକାଇଲା କୁନି ଝିଅ। ହାତକୁ ମାରି ଚାଲିଲା ବାରମ୍ବାର ଚୋଟ ପରେ ଚୋଟ। ମାର କୋଳରେ ଚାଲିଗଲା କୁନି ଝିଅଟି।
ମୋ ଝିଅ ସବୁବେଳେ ପୁଣି କେଳେଇଲା ନାହିଁ।
ଝିଅଟି ଦେଖିବାକୁ ଖୁବ୍ ସୁନ୍ଦର, ପରୀ ଭଳି ଦେଖାଯାଉଛି। ହେଲେ ବିଧାତା ସହିଲାନି, ମାର କୋଳରୁ ଛଡ଼ାଇ ନେଲା। ହେ ଭଗବାନ, ତୁମେ ଏମିତି କାହିଁକି କଲ? ମୋ ଝିଅ ଜାଗାରେ ମତେ ନେଇଗଲନି କ'ଣ ପାଇଁ? ମୋ ଝିଅ କିଛି ବି ଜାଣିନଥିଲା। ଦୁନିଆକୁ ଜାଣିବା ଆଗରୁ ତାକୁ ଏତେ କଷ୍ଟ କ'ଣ ପାଇଁ ଦେଲ? ତୁମକୁ ତ ପୂଜା କରି ଏ ଝିଅକୁ ପାଇଥିଲି, ଆଉ ତୁମେ ହିଁ ତାକୁ ନେଇ ଚାଲିଗଲ।
ମୋ ଝିଅ ସବୁବେଳେ ପୁଣି କେଳେଇଲା ନାହିଁ।
ଏମିତି କିଛି କାନ୍ଦି କାନ୍ଦି ଅଭିଯୋଗ କରିଚାଲିଥିବେ ଏଇ ମା ଜଣକ। କାରଣ ମାର କୋଳରୁ ପରା ତା କୁନି ଝିଅକୁ ଆଜି ଛଡ଼ାଇ ନେଇଛି ବିଷାକ୍ତ ସାପ। ବାରମ୍ବାର ଚୋଟ ମାରି ଆରପାରିକୁ ପଠାଇ ଦେଇଛି। ହଁ ଆଜ୍ଞା, କେଉଁ ମା ବା ଏସବୁ ସହିବ? ଝିଅକୁ ପରା ମାତ୍ର 3 ବର୍ଷ ହୋଇଥିଲା। ଘର ଖାଲି ହସ ଖୁସିରେ ପରା ଫାଟି ପଡୁଥିଲା। ହେଲେ ଏବେ ଖାଲି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ସମସ୍ତଙ୍କ ଆଖିରେ ଗେଲ ବସରିଆ ସୁନ୍ଦରିଆ ଝିଅକୁ ହରାଇ ଲୁହ ଝରି ପଡୁଛି। ଯେତେ ଚେଷ୍ଟା କଲେ ବି ଲୁହ ଅଟକୁ ନାହିଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମୃତ ଝିଅକୁ କୋଳରେ ଧରି ହେଙ୍କା ଉଠାଇ କାନ୍ଦୁଛି ମା। କହିଯାଉଛି, ମୋ ଝିଅକୁ ମତେ ଫେରେଇ ଦିଅରେ, ମୁଁ ମୋ ଝିଅକୁ ଛାଡ଼ି ରହିପାରିବିନି। ମୋର ସବୁ କିଛି ହେଉଛି ମୋ ଝିଅ। ପୁରା ପରିବାର ଆଖିରେ ଆଜି ଲୁହର ବନ୍ୟା। ସୂଚନା ମୁତାବିକ, ଏମିତି କିଛି ଦୁଃଖ ଭରା ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ବେଦପୁର ପଞ୍ଚାୟତ ଅନ୍ତର୍ଗତ ବୈରୀପୁର ଗାଁରେ। ମୃତ ଝିଅ ହେଉଛି ଶିବପ୍ରସାଦ ବେହେରାଙ୍କର 3 ବର୍ଷର ଝିଅ ସ୍ତୁତି ବେହେରା। ଗୁରୁବାର ବିଳମ୍ବିତ ରାତିରେ ସ୍ତୁତି ତାଙ୍କ ମାଙ୍କ ସହ ବାହାରକୁ ଯାଇଥିଲେ। ମା ମଳତ୍ୟାଗ କରିବାକୁ ଗଲାବେଳେ ଝିଅକୁ ବି ସାଙ୍ଗରେ ନେଇଥିଲେ। ଏକ ଗଛ ପାଖରେ ଝିଅକୁ ବସାଇ ଦେଇ ନିଜେ ମଳତ୍ୟାଗ କରୁଥିବା ବେଳେ ଝିଅର ଆଙ୍ଗୁଠିକୁ ଏକ ସାପ କାମୁଡ଼ି ଦେଇଥିଲା, ଯାହାପରେ ଚିତ୍କାର କରି କାନ୍ଦିଥିଲା କୁନି ଝିଅଟି। ମା ପାଖକୁ ଆସି ଦେଖିଲା ବେଳକୁ ଝିଅର ହାତରୁ ରକ୍ତ ଝରୁଛି। ଏହାପରେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଆଣିଥିଲେ ଝିଅକୁ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ, ଯାହାପରେ ଏବେ ପୁରା ପରିବାର ଛାତିକୁ ପିଟି କାନ୍ଦୁଛି।
ରାତି 9:30ରେ ମୋ ନାତୁଣୀକି ସାପଘାତ ହେଲା। ସାପଘାତ ଭିତରେ ହଉଛି ମୋ ନାତୁଣୀ ଯେତେବେଳେ ହେଲା, ମୋ ପୁଅମାନେ, ମୋ ଭାଇମାନେ ସମସ୍ତେ ନେଇକି ଦୌଡ଼ିକି ଗଲେ ହଉଛି ମେଡ଼ିକାଲ। 9:30ରେ ଯେତେବେଳେ ଶୁଣିଲେ ହଉଛି ଏ ଘଟଣା ସବୁ ଯେତେବେଳେ ହେଇଗଲା, ମତେ ଆସିକି କହିଲେ। ମୁଁ କହିଲି, ଆରେ କ'ଣ କରିବା?
ଝାଡ଼ା ବସିବା ଟାଇମରେ ସେ ଝାଡ଼ା ବହୁଛି, ସେ ଗୋଟେ କାନ୍ଥଟେ ଥିଲା, ସେ କାନ୍ଥ ଭିତରେ ସେ ଟିକେ ହାତ ପୁରେଇ ଦେଲା। ହାତ ପୁରେଇ ଦେଲା ଭିତରେ ତା ଭିତରେ କ'ଣଟେ କାମୁଡ଼ି ଦେଲା, ସାପଟେ କାମୁଡ଼ି ଦେଲା। ଆଉ ସାପଟେ କାମୁଡ଼ିବା ଭିତରେ ସେ ଆଲବୁ ଆଲବୁ ହେଲା, ବ୍ଲଡ଼ ବୋହିଲା। ବ୍ଲଡ଼ ବୋହିଲା ଭିତରେ ତାକୁ ମେଡ଼ିକାଲ ନେଇକିରି ଗଲା ଭିତରେ ବାଟରେ ଆଜ୍ଞା ସେ ଡେଥ୍ ହେଇଗଲା ଆଉ।
ନିମାପଡ଼ାର ରଞ୍ଜନ ଦାସଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.